ପ୍ରକାର ଆଜି ହୋଇବ ବୋଇଲା।
ହେ ଦେବଦେବ ମହାଦେବ,
ଲଙ୍କପତି,
ରାବଣର ତାଣ୍ଡବ ନୃତ୍ୟ ଦେଖିବା ପାଇଁ ମନ ବଳାଇଛି। ଓ ମହାଦେବ, ତାଣ୍ଡବ ନୃତ୍ୟ କିପରି ପରିବେଷଣ କରାଯିବ ତାହା ତମେ ମତେ ଶୀଘ୍ର ପ୍ରକାଶ କର।
ଆରେ ଏହା ଶୁଣି ଦେବତାଏ ବଚନ ବୋଲନ୍ତି, ଶ୍ରୀହରି ନଥିଲେ ତାଳ ଧରିବ କେଠି?
ହେ ସ୍ୱର୍ଣ୍ଣ ପଶୁ ଲଙ୍କାର ଅଧୀଶ୍ୱର ଦଶାନନ, ଯେତେବେଳେ ପ୍ରଭୁ ବୈକୁଣ୍ଠାଧିପତି ଗୋଲୋକ ବିହାରୀ ବିଷ୍ଣୁଙ୍କ ସେଇଠି ଏଇ ତାଣ୍ଡବ ନୃତ୍ୟ ପରିବେଷଣ କରାଯାଏ, ସେଠାରେ ସ୍ୱୟଂ ଗୋଲୋକ ବିହାରୀ ବିଷ୍ଣୁ ତାଳ ଧରନ୍ତି। ହେଲେ ଏଠାରେ ତ ବିଷ୍ଣୁ ନାହାନ୍ତି, ତାଳ ଧରିବ କିଏ? ଏଟା ବଡ଼ ଅଘଟଣ ହେବ ଲଙ୍କପତି।
ବ୍ରହ୍ମଦେବ,
ଲଙ୍କପତି,
ରାବଣ ବୋଇଲା ହୋଇବି ପାଲଟ, ଶ୍ରୀହରି ହୋଇଣ ତାଳ ଧରିବି ତୁରିତ।
ହେ ବ୍ରହ୍ମଦେବ,
ଲଙ୍କପତି,
ଏ ଲଙ୍କାଗଡ଼ର ଅଧୀଶ୍ୱର ହେଉଛି ରାବଣ। ଆଜି ଲଙ୍କାର ଈଶ୍ୱର ଏ ଦଶାନନ ବିଷ୍ଣୁର ଜାଗାରେ ରହି ତାଳ ଧରିବ। ଦେବଦେବ ମହାଦେବ, ତମେ ତାଣ୍ଡବ ନୃତ୍ୟ ପ୍ରଦର୍ଶନ କର, ମୁଁ ବିଷ୍ଣୁ ରୂପରେ ବିଷ୍ଣୁ ହୋଇ ତାଳ ଧରିବି।
ହେ ଲଙ୍କପତି ରାବଣ, ଯେତେବେଳେ ମୁଁ ବୈକୁଣ୍ଠପୁରରେ ତାଣ୍ଡବ ନୃତ୍ୟ କରୁଥାଏ, ସ୍ୱୟଂ ବ୍ରହ୍ମାଣ୍ଡପତି ନାରାୟଣ ତାଳ ଧରୁଥାନ୍ତି ଆଉ ମୁଁ ତାଣ୍ଡବ ନୃତ୍ୟ କରିଥାଏ। ହେଲେ ତୁମେ ଯଦି କହୁଛ ଏ ଲଙ୍କାପୁରରେ ଶ୍ରୀହରି ହୋଇ ତାଳ ଧରିବା ପାଇଁ, ଅବଶ୍ୟ ମୁଁ ତାଣ୍ଡବ ନୃତ୍ୟ କରିବି ଲଙ୍କପତି ରାବଣ। ହେଲେ ଏ ଲଙ୍କାପୁରରେ ଯଦି କିଛି ବିଘ୍ନ ଘଟେ, ତାହେଲେ ପଶ୍ଚାତରେ ମୋତେ ଦୋଷ ଦେବେ ନାହିଁ।
ମହାଦେବ, ଦଶାନନର ଲଙ୍କାଗଡ଼ରେ କଦାପି ହେଲେ ବିପଦ ଆସିବ ନାହିଁ। ମୁଁ ନିଜେ ବିଷ୍ଣୁର ଜାଗାରେ ବସିବାକୁ ଚାହେଁ। ମୁଁ ତାଳ ଧରିବି, ତମେ ତାଣ୍ଡବ କରିବ। ହର ମହାଦେବ, ଏ ହେଉଛି ଦଶାନନର ଆଦେଶ।
ପ୍ରସ୍ତୁତ ହୋଇଯାଅ ଲଙ୍କପତି ରାବଣ, ତାଳ ଧରିବା ପ୍ରସ୍ତୁତ ହୋଇଯାଅ।
ସମ୍ମତ ହୁଅନ୍ତେ ଏହା ଦେଖି ଦେବଗଣ, ଯେ ଯାହା ଯନ୍ତ୍ରମାନକୁ ବାଇଲେ ମୋହନ। ତାଣ୍ଡବ ନୃତ୍ୟ ହୁଅନ୍ତେ ବ୍ରହ୍ମାଣ୍ଡ କମ୍ପିଲା। ନମୋ ନମୋ ଶିବ ଶଙ୍କର। ଶଙ୍କର। ନମୋ ନମୋ ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମୋ ନମୋ ଶିବ ଶଙ୍କର, ଶଙ୍କର ନମୋ ନମୋ ଶିବ ଶଙ୍କର। କୈଳାସପତି ଶ୍ମଶାନବାସୀ, କୈଳାସ ହେ କୈଳାସପତି ଶ୍ମଶାନବାସୀ, କୈଳାସ ନମୋ ନମୋ ହର ହର ଶଙ୍କର ଓମ୍ ନମ ଶିବାୟ। ସାଗା ସାଗା ବାବା ସାଗା ସାଗା ମାମା ଗାମା ଗାମା ଧା ଧା ମାଧା ମାଧା ନି ନି ଧାନି ଧାନି ଛା ଛା ସା ଗା ମା ସା ମା ମାଧା ମାଧା ନା ନା ଧାମା ଧାମା ନି ନି ଧାନି ଧାନି ଛା ଛା ସା ନି ଧ ନି ଧ ଧ ମା ଗା ଗା ମା ସା ସା ନି ଧ ନି ଧ ନି ଧ ମା ଗା ଗା ମା ସା ଗା ମା ଧା ନି ସା ଧା ନି ସା ସା ଗା ଗା ମା ଧା ନି ସା ଧା ନି ସା ସା ଗା ଗା ମା ଧା ନି ସା ଧା ନି। ନମୋ ନମୋ ଶିବ ଶଙ୍କର ଶଙ୍କର ନମୋ ନମୋ ଶିବ ଶଙ୍କର। ଓମ୍ ନମୋ ଶିବାୟ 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 ଓମ୍ ନମୋ ଓମ୍ ନମୋ ଶିବାୟ। ନମ ଶିବାୟ ନମ ଶିବାୟ ନମ ଶିବାୟ। ତାଣ୍ଡବ ନୃତ୍ୟ ହୁଅନ୍ତେ ବ୍ରହ୍ମାଣ୍ଡ କମ୍ପିଲା। ମୁଣ୍ଡ ମୋଡ଼ି ହୋଇ ତହି ରାବଣ ପଡ଼ିଲା। ତିନି ବେଳେ ଏହି ପରି ହୋଇଲା କଲହୁ। ଅତି ନୃତ୍ୟେ ସଦା ଶିବ ନୃତ୍ୟ କଲେ ତହୁ। ପ୍ରଭାବରେ ରାବଣ ଯେ ମୋହରେ ପଡ଼ିଲା। ଆଏ ଅନଙ୍ଗ ନରେନ୍ଦ୍ର ବୋଲେ ଶାଖା ବାମ ହେଲା ଜୟରା।
ମହାଦେବ, ବନ୍ଦ କର ତୁମର ତାଣ୍ଡବ ନୃତ୍ୟ। ରାବଣର ଅଙ୍ଗରେ କମ୍ପମାନ ହେଉଛି। ମହାଦେବ, ରାବଣ ତମର ତାଣ୍ଡବ ନୃତ୍ୟର ତାଳ ଧରିବା ପାଇଁ ଯୋଗ୍ୟ ନୁହଁ। ବନ୍ଦ କର, ବନ୍ଦ କର।
ବାଜନ୍ତେ ମୋହଇଣ କରିଛି ସଭାର। କରପତ୍ର ଯୋଡ଼ିଣ ଯେ ଜଣାଇଲା ଚାର। ଦୂତ ବୋଲେ ଶୁଣ ଆହେ ବିଶ୍ରବାର ସୁତ। ବଡ଼ କର୍କଶ ବାନର ତୋଟା କଲା ହତ।
ଆଜ୍ଞା ମଣିମା, ଆଜ୍ଞା ସର୍ବନାଶ, ଆଜ୍ଞା ସର୍ବନାଶ।
ଅର୍ଜୁନ, କି କଣ ସର୍ବନାଶ ହୋଇଛି?
ଆଜ୍ଞା ସେ ମଧୁବନରେ ଆଜ୍ଞା ଗୋଟେ ବାନର ପଶି ଆଜ୍ଞା ସବୁ ଯାହା ତ ଖାଇଲା ଖାଇଲା ଆଜ୍ଞା, କେତେ କଦଳୀ ଖାଇଲା, କେତେ ଆମ୍ବ ଖାଇଲା ଆଜ୍ଞା, ଯାହା ଖାଇଲା ସବୁ ଉପୁଡ଼େଇ ଦେଲା ଆଜ୍ଞା। ମୁଁ ଗୋଟେ ବାଇଗଣ ଗଛ ଲଗେଇଥିଲି, ତାକୁ ମଧ୍ୟ ଉପାଡ଼ିକି ଖାଇ ଦେଇଛି ଆଜ୍ଞା।
ଆରେ କିଏ ସେ ଖାଇଛି?
ଆଜ୍ଞା ସେଇ ବାନର ଆଜ୍ଞା, ବାନର ଆଜ୍ଞା।
ଲାଙ୍ଗୁଡ଼ରେ ବାନ୍ଧି କେତେ ବୃକ୍ଷ ଉପାଡ଼ିଲା। ପୁଷ୍ପଲତା ବାଳ ପ୍ରାୟ ବିବର୍ତ୍ତନ କଲା। ରକ୍ଷା ଲୋକଙ୍କୁ ଧରିଣ ପ୍ରାଣରେ ମାଇଲା। ଦୈବ ବଳରୁ ଆମ୍ଭ ଜୀବନ ରହିଲା।
ଆଜ୍ଞା ସେତିକି ଖାଲି ନୁହଁ ଆଜ୍ଞା,
ମର୍କଟ ପୁଣି ମୋର ମଧୁବନରେ ବସି ମଧୁବନକୁ ଛାରଖାର କରିଛି।
ଆଜ୍ଞା। ହଁ ଆଜ୍ଞା, ତାର ଆଜ୍ଞା କି ବଢେଇ ଆଜ୍ଞା, ଆଜ୍ଞା।
ଶାର୍ଦ୍ଦୁଳ, କିଏ ସେ ମର୍କଟ? ରାବଣର ଲଙ୍କାଗଡ଼ରେ ପୁଣି ଶଙ୍କା ସୃଷ୍ଟି କରୁଛି।
ଆଜ୍ଞା, କେତେ ବଢେଇ ତାର।
ଏମନ୍ତ ଶୁଣି ରାବଣ ଅତି କ୍ରୋଧ ହୋଇ ରକ୍ତ ପ୍ରାୟ ନେତ୍ର କରି ବ୍ରହ୍ମାଙ୍କୁ ପୁଛଇ।
ହେ ବ୍ରହ୍ମଦେବ, ତମେ କୁହ, କିଏ ସେ ମର୍କଟ? ମୋର ଲଙ୍କାଗଡ଼ରେ ପଶି ମୋର ନିଶଙ୍କା ଲଙ୍କାରେ ଶଙ୍କା କାହିଁକି ସୃଷ୍ଟି କରୁଛି? କୁହ ବ୍ରହ୍ମଦେବ, କିଏ ସେ?
ସୁଗ୍ରୀବ କି ହନୁମାନ ଏ ଦି ଜଣୁ ଜଣେ, ବାଳି ଅବା ବନନ୍ତାଇ ବୋଲା ରାମ ବାଣେ।
ହେ ସ୍ୱର୍ଣ୍ଣ ପଶୁ ଲଙ୍କାର ଅଧୀଶ୍ୱର ଦଶାନନ, ଏ କାମ କେବଳ ଦୁଇ ଜଣ ବଳବାନ ବ୍ୟକ୍ତି ହିଁ କରିପାରିବେ, ସୁଗ୍ରୀବ ନହେଲେ ହନୁମାନ। ଏ ଦୁଇ ବ୍ୟକ୍ତି ଆସିଲେ ଏ ଲଙ୍କାରେ ଶଙ୍କା ପଶିବ ପ୍ରଭୁ। ହେ ଦଶାନନ, ବାଳି ଆସିଥାନ୍ତା, କିନ୍ତୁ ରାମଙ୍କର ଗୋଟିଏ କାଣ୍ଡରେ ସେ ବଦ୍ଧ ରହିଛି।
ବ୍ରହ୍ମା କହନ୍ତେ ରାବଣ ବିସ୍ମୟ ହୋଇଲା, 10 ଲକ୍ଷ କିଙ୍କରକୁ ବହନ ବୋଇଲା। କରି ଆଣିବନି ପ୍ରାଣେ ତାହାକୁ ନ ନାଚି, ପଚାରିବା କାହିଁକି ସେ ଅଛି ଏଥେ ଆସି।
ହେ ସୈନ୍ୟମାନେ, ବ୍ରହ୍ମାଙ୍କର କହିବା ଅନୁସାରେ ସୁଗ୍ରୀବ ନଚେତ ହନୁମାନ ଏ ଦି ଜଣ ମଧ୍ୟରୁ କିଏ ଜଣେ ଆସିଛି ନା, ତାକୁ ଶୀଘ୍ର ଯାଇ ବାନ୍ଧି ଆଣ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା,
ସେ କିଏ ଆଉ କି କାର୍ଯ୍ୟ ନିମନ୍ତେ ଏଠାକୁ ଆସିଛି ତାକୁ ପଚାରି ବୁଝିବା।
ହଁ ଆଜ୍ଞା ଆଜ୍ଞା।
ଯାଅ ସୈନ୍ୟମାନେ।
ଏ ଏ 10 ଲକ୍ଷ କିଙ୍କର ଆସ, ପାଶକୁ ଆସ। ମହାରାଜା କହିଲେ ସେ ବାନାରକୁ ତାର ବାନ୍ଧିକି ଆଣ, ତାକୁ ଆଉ ମାରିବନି, ହଁ, ତାକୁ ମାରିବନି, ତାର ବାନ୍ଧିକି ଆଣ।
ଶୁଣିଲ କିଙ୍କର ଗଣେ ବହନ ଧାଇଲେ, ସତେ ପୁର କରି ହନୁମାନଙ୍କୁ ବେଢ଼ିଲେ। ଅନେକ ଶସ୍ତ୍ରମାନ ସେ ମାରୁତି କି ମାରି, ତାହା ଦେଖି ହନୁମାନ ଅତି କ୍ରୋଧ କରି ଗ୍ରହଟି ଭାଙ୍ଗିଲ ଲୁହା ସ୍ତମ୍ଭେକ ଧଇଲା। କିଙ୍କର ଗଣକୁ ପିଟି ସମସ୍ତ ମାରିଲା। ତଦନ୍ତେ ଚୂଡ଼ା ଖମ୍ବ ଉପରେ ବସିଲା। ରାବଣ ଆଗରେ ଯାଇ ଚାର ଜଣାଇଲା।
ମୁଁ କାନ୍ଦିକି ଖାଇଥାନ୍ତି ଆଜ୍ଞା। ଯୋଉ ଆପଣ 10 ଲକ୍ଷ କିଙ୍କରକୁ ପେଶି ଦେଲେ ଆଜ୍ଞା, ଆଉ ଗୋଟେ ନାହାନ୍ତି ଆଜ୍ଞା। ଆଜ୍ଞା, ସେ ଯୁଦ୍ଧ କରନ୍ତେ ହେଲେ ଆଜ୍ଞା ଯାଇ କବାଡି ଖେଳନ୍ତି ଆଜ୍ଞା। ମୁଁ ଯେତିକି ପାରିଲି ପାରିଲି ଯୁଦ୍ଧ କଲି, ଆଉ ଆସିକି ଆପଣଙ୍କୁ ଜଣେଇଲି ଆଜ୍ଞା।
ଶାର୍ଦ୍ଦୁଳ,
ଆଜ୍ଞା।
ଶାର୍ଦ୍ଦୁଳ, ଚୁପ୍ କର। ଏକ ମର୍କଟ ମୋର ରାକ୍ଷସ କୂଳକୁ ମେରି ଧ୍ୱଂସ କରୁଛି। ଯାଅ, ମୋର ପୁତ୍ର ମାନଙ୍କୁ ମୋ ନିକଟକୁ ନେଇ ଆସ, ଦେଖିବି ସେ ମର୍କଟର କେତେ ଶକ୍ତି।
ଯାଉଛି ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ହଁ ଆଜ୍ଞା।
ଶୁଣିଲ ରାବଣ ପାଞ୍ଚ ସେନାପତି ପେଶି, ଶୁଣିଲ ରାବଣ ପାଞ୍ଚ ସେନାପତି ପେଶି, ସେମାନେ ପବନୁ ବେଗେ ମିଳିଲେ ଆସି।
ଏ ପାଞ୍ଚ ସେନାପତି କୋଉଠି ଖାଇ ଶୋଉଛ, ଆସରେ। ସେ ବାନାର ଆମର ଇଏ ମଧୁବନରେ ପଶିକି ସବୁ ଟିକି ଟିକି କରିସାରିଲାଣି ରେ। ଆରେ ଆସ ବେଗି, କୋଉଠି ଅଛ? ସେ ବାନାରକୁ ଆଜି
ଆରେ ଅନେକ ପ୍ରକାର ଯୁଦ୍ଧ କଲେ ସୁର, ମୁଖଘାତେ ତାଙ୍କୁ ମାରି ଅଞ୍ଜନା କୁମର। ପାଞ୍ଚ ସେନାପତି ଯହୁ ହୋଇଲେ ନାଶ, ସମସ୍ତଙ୍କୁ ମାରି ତୃଣା କୁମ୍ଭେଶ୍ୱର ବେଶ। ସାବଧାନ ହୋଇ ଶୁଣ ବିଶ୍ରବା ତୁମର, ପାଞ୍ଚ ସେନାପତି ନାଶ ହୋଇଲେ ନିକର।
ଆଜ୍ଞା, ଯୋଉ ପାଞ୍ଚ ସେନାପତି ଯାଇଥିଲେ ଆଜ୍ଞା, ଆଉ ନାହାନ୍ତି ଆଜ୍ଞା, ସେ କିଛି ନାହାନ୍ତି ଆଜ୍ଞା।
ଆରେ ଶାର୍ଦ୍ଦୁଳ, କଣ ଯାଉଛ ଆସୁଛ?
ଆଜ୍ଞା
ଆରେ କିଏ ସେ ମର୍କଟ?
ଆଜ୍ଞା, ମୁଁ ଜାଣିପାରୁନି ଆଜ୍ଞା, ସେ କି ମର୍କଟ।
ଏହା ଶୁଣି ଦଶଗ୍ରୀବ ପେଶି ମନ୍ତ୍ରୀ ସୁତ, ଅଶ୍ୱରଥେ ସୈନ୍ୟ ସହ ଗଲେ ସେ ତୁରିତ।
ହେ ମନ୍ତ୍ରୀ ମାନେ, ମୋ ନିକଟରେ ଉପସ୍ଥିତ ହୁଅ। ଯାଅ, ସେ ମର୍କଟକୁ ମଧୁବନରୁ ବାନ୍ଧି ମୋ ନିକଟକୁ ଶୀଘ୍ର ନେଇ ଆସ।
ତାକୁ ବାନ୍ଧିକି ଆଣିବ, ମାରିବନି ହେଲା। ତାର ବାନ୍ଧିକି ଆଣିବ, ତାକୁ ମାରିବନି। ଯା, ମୁଁ କହିଲି ସେଟା
ମାରୁତି ସଙ୍ଗରେ ସେ ଅନେକ ଯୁଦ୍ଧ କଲେ, ତାଙ୍କୁ ହନୁମାନ ଲୁହା କମ୍ବରେ ବାନ୍ଧିଲେ। ପ୍ରାଣ ହାରିଣ ସୁରେ ଲୋଟିଲେ ଧରଣୀ, ଶୁଣି ଅତି କ୍ରୋଧେ ଆଜ୍ଞା ଦେଲା ଲଙ୍କମଣି। ଅକ୍ଷୟକୁ ବୋଲନ୍ତେ ସେ ସୈନ୍ୟ ସଙ୍ଗେ ଘେନି, ଯାଇ ଶର ପ୍ରହାରନ୍ତେ ଧାଇଲା ପାବନୀ।
କୁହ ଭାଇ।
ଶାର୍ଦ୍ଦୁଳ, ଶାର୍ଦ୍ଦୁଳ,
ଆଜ୍ଞା।
ସେନାପତି ମାନେ ଯୁଦ୍ଧକୁ ଯାଇଥିଲେ, କଣ ହୋଇଛି କୁହ।
ଆଜ୍ଞା। ଆଜ୍ଞା, ସେମାନଙ୍କ ଦୁଃଖ ନ କହିଲେ ସରେ ଆଜ୍ଞା। ଆଜ୍ଞା, ଯୋଉ ପାଞ୍ଚ ସେନାପତି ଯାଇଥିଲେ ଆଜ୍ଞା, ଆପଣମାନେ ତାକୁ ପଠଉଥିଲେ, ସିଏ ଆଉ ଗୋଟେ ନାହାନ୍ତି ଆଜ୍ଞା।
ଶାର୍ଦ୍ଦୁଳ, ତମେ ମାନେ ସମସ୍ତେ ହଉଛ ଅସୁର କୂଳର କଳଙ୍କ।
ଆଜ୍ଞା।
ଯାଅ, ମୋ ପୁଅ କୁମାରକୁ ମୋ ନିକଟକୁ ନେଇ ଆସ।
ମନ୍ତ୍ରୀ ସୁଧ ସମସ୍ତେ ପଳେଇଲେ। ହଉ ଆଜ୍ଞା।
ମୋ ପୁତ୍ର ଅକ୍ଷୟ କୁମାରକୁ ମୋ ନିକଟକୁ ନେଇ ଆସ।
ଆଜ୍ଞା ଆଜ୍ଞା।
ଅକ୍ଷୟକୁ ବୋଲନ୍ତେ ସେ ସୈନ୍ୟ ସଙ୍ଗେ ଘେନି, ଯାଇ ଶର ପ୍ରହାରନ୍ତେ ଧାଇଲା ପାବନୀ।
ଏ ବାପା ବାପା ଧନ ଅକ୍ଷୟ, ବାବା ଧନ ଅକ୍ଷୟ କୁମାର।
ପିତା, କି ନିମନ୍ତେ ଡକାଇଛନ୍ତି ତ?
ମୋ ମୁଣ୍ଡ କାମ କରୁନି ବାବା। ଆପଣଙ୍କ ପିତା ଆପଣ ଡକେଇଛନ୍ତି, ଆସ। ଆପଣଙ୍କ ଦର୍ଶନ ନ ପାଇକିରି ସେ ଅଧୈର୍ଯ୍ୟ କରିଛନ୍ତି।
ଚାଲ।
ଆସ।
ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ଯଶସ୍ୱୀ ଭବ ପୁତ୍ର।
ପିତାଶ୍ରୀ।
ପୁତ୍ର ଅକ୍ଷୟ କୁମାର, ମଧୁବନରେ ଏକ ମର୍କଟ ପଶି ମୋର ପାଞ୍ଚ ସେନାପତିକି ନାଶ କରିଛି, ଆଉ ମୋର ମନ୍ତ୍ରୀ ମାନଙ୍କୁ ମଧ୍ୟ ବଦ୍ଧ କରିଛି।
ପିତାଶ୍ରୀ,
ଯାଅ କୁମାର, ସେ ମର୍କଟକୁ ଶୀଘ୍ର ବାନ୍ଧି ମୋ ନିକଟକୁ ନେଇ ଆସ। ମୁଁ ଦେଖିବି ସେ ମର୍କଟର କେତେ ଶକ୍ତି।
ଆଶୀର୍ବାଦ ଦିଅନ୍ତୁ ପିତାଶ୍ରୀ, ବାନ୍ଧି ଆଣିବି ମର୍କଟ।
ଆଏ ଅକ୍ଷୟକୁ ବୋଲେ ସେ ଯେ ସୈନ୍ୟ ସଙ୍ଗେ ଘେନି, ଆଏ ଯାଇ ଶର ପ୍ରହାରନ୍ତେ ଧାଇଲା ପାବନୀ। ଜୟ ରାମ।
ମର୍କଟ, ଏ କି ପ୍ରକାର ଦୁଃସାହସ ମର୍କଟ! ମର୍କଟ, ତୋର ଏ ଆଖ ହସ୍ତରେ ଆଜି ବିସ୍ତାର ରକ୍ତ।
ହେ ରାକ୍ଷସ,
ଏ ମଧୁବନକୁ ଗ୍ରାସ କରିଛୁ ମର୍କଟ।
ରାକ୍ଷସ, ତୁମେ ଏବେ ଆସୁଛ। ତୁମ ପୂର୍ବରୁ 10 ଲକ୍ଷ କିଙ୍କର, ପଞ୍ଚ ସେନାପତି ଏବଂ ମନ୍ତ୍ରୀ ସୁତଙ୍କ ସମେତ ସମସ୍ତଙ୍କୁ ବିନାଶ କରି ସୁବର୍ଣ୍ଣପୁରରେ ସ୍ଥାନ ଦେଇଛି ରାମଦୂତ ହନୁମାନ।
ମର୍କଟ,
କିନ୍ତୁ ତୁମ ସହିତ ବାର୍ତ୍ତାଳାପ କରିବା ପୂର୍ବରୁ ତୁମର ପରିଚୟଟା ଜାଣିବା ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯୁବରାଜ ପରି ପ୍ରତୀତ ହେଉଛ, କହ ତୋ ନାମ କଣ?
ତ୍ରିପୁରା ବିଜୟୀ ଦଶାନନ, ସେ ଦଶାନନର କନିଷ୍ଠ ପୁତ୍ର ଅକ୍ଷୟ।
ଅକ୍ଷୟ, କ୍ଷୟ କରିଦେବି ରେ, ନଷ୍ଟ କରିଦେବି ତତେ ମୁଁ।
ମର୍କଟ,
ମୋ ପ୍ରଭୁଙ୍କର କ୍ରୋଧ ଯଦି ମୋ ଉପରେ ବରସେ, ତେବେ ଯମପୁରରେ ସ୍ଥାନ ପାଇବ ଅକ୍ଷୟ।
ଏ ମର୍କଟ, ଏ ଅକ୍ଷୟ ହସ୍ତରୁ ଆଜି ତୋର ନିସ୍ତାର ନାହିଁ।
ଅକ୍ଷୟକୁ ବୋଲନ୍ତେ ସେ ସୈନ୍ୟ ସଙ୍ଗେ ଘେନି। I ଚାରିଶର ପ୍ରହାରନ୍ତେ ଧାଇଲା ପାବନୀ। I ଅକ୍ଷି ଉନ୍ତେ ଆକାଶକୁ ଦେଇଣ ବହନ। I ପଡ଼ି ଗୋପୀଚନ୍ତେ ଦୈତ୍ୟ କହି ହନୁମାନ। I ଗଦା ଧରି ହୋଇ ତହୁ ମହିରେ ପଡ଼ିଲେ। I ବାକି କେତେ ଦୈତ୍ୟ ଥିଲେ ସବୁ ଭାଙ୍ଗି ଗଲେ। I ପରରଥ ବିଗ୍ରହ ବିବାଦ କଲେ କି? I ବୁଦ୍ଧି ବଳ ହେଉ ବିଚାରେ ବାଛୁରୀ ଜୟ ରାମ। I ସମାନ ଭାଇମାନଙ୍କୁ ପକାଇଲା ଡାକ। I ସମସ୍ତେ ସଙ୍ଗତେ ଧରିଛି କିଟେକ। I ଅକ୍ଷୟକୁ ହନୁମାନ ହେ ଅତି କ୍ରୋଧ କରି। I ମୁଣ୍ଡକୁ ମୁଣ୍ଡ ମାରିଲ ହେ ଦେଲା ଗୁଣ୍ଡା କରି। ଆଏ ଜମ୍ମୁ ମାରି କେଶନ୍ତେ କରି ଅନ୍ତମାଳ। ଆଏ ଜମ୍ମୁ ମାରି କେଶନ୍ତେ କରି ଅନ୍ତମାଳ। ଆଏ ଗଳାରେ ଲମ୍ବାଇ ଦେଲା ପବନର ବାର ଜୟ ରାମ।
ମୁଁ ମନା କରୁଛି, ଆଜି ଯୁଦ୍ଧ କରିବିଟା ନୁହେଁ, ଯୁଦ୍ଧକୁ ଯାଆନି। ପିତାଙ୍କର କଥାକୁ କିଏ କାଲିକି ରଖିଦିଅ, କିଏ ଶୁଣିଲେ ଆସିକି ଖାଲି ନିଶୁକୁ ବାଡ଼େଇ ବାହୁକୁ ବାଡ଼େଇ ତତେ ଦେଇନି, ମୁଁ ହନୁମାନର କୁତୁକଟା କରିଦେବି। ଦେଖୁନା କେମିତି ସିଂହାସନରେ ପଇଲା ପଡ଼ି।
ଅକ୍ଷୟ କୁମାର ବଦ୍ଧ ଶୁଣି ଦଶାନନ
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଉଦରି ପକ୍ଷୀ ପ୍ରହାରେ କରଇ ରୋଦନ। ପୁତ୍ର ଗୁଣ ବାହୁଲିଣ ରୋଦନ କରଇ।
ବନ୍ଦ କରେ,
ଅନଙ୍ଗ ନରେନ୍ଦ୍ର ଶାନ୍ତ ଭିତରେ କହଇ।
ଆଜ୍ଞା ଜୁମ୍ କରି, ଜୁମ୍ କରେ, ଜୁମ୍ କରେ। ଆଜ୍ଞା।
ଶାର୍ଦ୍ଦୁଳ, ମୋ ପୁତ୍ର ଅକ୍ଷୟ କୁମାର ଯୁଦ୍ଧକୁ ଯାଇଥିଲା, ସେ ମର୍କଟକୁ ବାନ୍ଧି ଆଣିଛି ତ?
ଆଜ୍ଞା। ଆଜ୍ଞା। ଆଜ୍ଞା, ବାନ୍ଧିଛନ୍ତି ସିଏ ଆଜ୍ଞା, ଯମପୁର ପଳେଇଲେ, ତାଙ୍କର କିଏ ବାନ୍ଧିବ? ଆପଣଙ୍କର ପ୍ରିୟ ପୁତ୍ର ଅକ୍ଷୟ କୁମାର ଆଉ ନାହାନ୍ତି ଆଜ୍ଞା।
ଶାର୍ଦ୍ଦୁଳ,
ଆଜ୍ଞା, ନାହାନ୍ତି ଆଜ୍ଞା, ନାଇଁ, କେହି ନାହାନ୍ତି ଆଜ୍ଞା, କିଛି ନା ପଳେଇଲେଣି ଆଜ୍ଞା।
ମୋ ପୁତ୍ର ଅକ୍ଷୟ କୁମାରକୁ ସେ ମର୍କଟ ବଦ୍ଧ କରିଛି,
ଆଜ୍ଞା ଆଜ୍ଞା ଆଜ୍ଞା।
ଏହା କଣ ସତ୍ୟ?
ହଁ ଆଜ୍ଞା, ଆଖି ଛୁଉଁଛି ଆଜ୍ଞା, ମୁଣ୍ଡ ଛୁଉଁଛି ଆଜ୍ଞା, ସତ୍ୟ ଆଜ୍ଞା, ସତ୍ୟ ସତ୍ୟ।
ହେ ମନ ଦେଇ ଶୁଣ ହେ ସୁବୁଦ୍ଧି କଳାପ। ରାବଣ କରନ୍ତେ ଯହୁଁ ଅନେକ ବିଳାପ। ତାହା ଦେଖି ଇନ୍ଦ୍ରଜିତ ସହି ନ ପାରିଲା। ଖଡ଼ଗ ଧମକାଇ ବୀର ସଭାରୁ ଉଠିଲା।
କଦାପି କଦାପି
ମାଗିଆ ଭଲ ଭଲ କାଟି ଦଉଛି।
ଭୂମିକମ୍ପ ସୃଷ୍ଟି ହୋଇପାରେ। ସେ ଇନ୍ଦ୍ରଜିତ ଜୀବିତ ଥାଉ ଥାଉ ଲଙ୍କାର ମହାମହିମ ରୋଦନ କୃତ। ହେ ପିତା, ହେ ଲଙ୍କେଶ, ଆପଣ ରୋଦନ ପରିତ୍ୟାଗ କରିବା ହୁଅନ୍ତୁ। ଆପଣଙ୍କର ଇଙ୍ଗିତ ହେବା ମାତ୍ରକେ ଏ ମେଘନାଦ ତ୍ରିପୁରକୁ ଏକାକାର କରିପାରେ।
ମେଘନାଦ,
ଦିଅ ଆଜ୍ଞା ମୋତେ ପ୍ରଭୁ ଲଙ୍କାର ଈଶ୍ୱର, ବୁଝିବା ନା କେଡ଼େ କ୍ଷତ୍ରିୟ ଅଟଇ ବାନର। ଦଶ ଦିଗପାଳ ଆଦି ନାଗ ନର ସୁର, ଏମାନେ ହେ ପକ୍ଷ ହେଲେ ବାନ୍ଧିବି ବାନର।
ପୁତ୍ର ମେଘନାଦ, ମୋରି ଲଙ୍କାଗଡ଼ରେ ଏକ ମର୍କଟ ପ୍ରବେଶ କରି ତୋରି ଭାଇ ଅକ୍ଷୟ କୁମାରକୁ ମାରି ଦେଇଛି ରେ। ସେଇ ଚିନ୍ତାରେ ଲଙ୍କପତି ଆଜି ଚିନ୍ତିତ ହୋଇ ବସିଛି। ଯଦି କାହାର ବାହୁରେ ଶକ୍ତି ନାହିଁ, ତେବେ ମୁଁ ନିଜେ ଯିବି, ତାକୁ ଦେଖିବି ସେ ମର୍କଟ କିଏ ଆଉ ତାର କେତେ ଶକ୍ତି ଅଛି।
ହେ ପିତା, ଆପଣ ହେଉଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ଭୁବନର ବିଜୟୀ। ଆପଣଙ୍କ ପାଦ ଦେଶରେ 33 କୋଟି ଦେବତା ଛାର ଚାର ଭଳି ଖଟୁଛନ୍ତି। ହେ ପିତା, ଆପଣ ଲଙ୍କା ମାତୃକାର ସିଂହାସନରେ ବସି ରୋଦନ କରିବା ଉଚିତ ନୁହେଁ ପିତା। ଥରେ ଥରେ ମାତ୍ର ମେଘନାଦକୁ ଆଦେଶ ଦେବା ହୁଅନ୍ତୁ, ଦେଖିବି ଦେଖିବି ସେ ବାନର କେତେ ବଳିଆନ।
ମେଘନାଦ, ଦଶାନନ ଆଶୀର୍ବାଦ କରୁଛି, ସେ ମର୍କଟକୁ ଜୀବିତ ବାନ୍ଧି ଆଣ ମୋ ନିକଟକୁ।
ହେ ପିତା,
ମୁଁ ମୋ ପୁତ୍ରର ପ୍ରତିଶୋଧ ନେବାକୁ ଚାହୁଁଛି।
ନିଶ୍ଚୟ ଭାବରେ ପିତା, ମୁଁ ମାତୃହନ୍ତାର ପ୍ରତିଶୋଧ ନେବି। ଯଦିଓ ଦେବ, ନାଗ, ନର, ସୁର, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ ଏ ସମସ୍ତେ ଏକାକାର ହୋଇ ସେ ବାନର ମୋକ୍ଷ ଲାଭ କରନ୍ତି, ତତ୍ପଶ୍ଚାତ ସମସ୍ତଙ୍କ ପ୍ରାଣର ବିନାଶ କରି ମୁଁ ସେ ବାନରକୁ ବାନ୍ଧି ଆଣି
ଧନ୍ୟବାଦ ଇନ୍ଦ୍ରଜିତ।
ବୋଲ ସର୍ବେ ଜୟ ଇନ୍ଦ୍ରଜିତଙ୍କର,
ମାତୃକାର ସମ୍ମାନ ରକ୍ଷା କର ପୁତ୍ର।
ଜୟ ଇନ୍ଦ୍ରଜିତଙ୍କର, ଜୟ ଇନ୍ଦ୍ରଜିତଙ୍କର। ଆଉ ଭୟ ନାହିଁ। ସେ ବାନର କଣ ଅକ୍ଷୟ କୁମାର ଭାବିଛି।
ହେ ରାବଣ ସମତେ ଇନ୍ଦ୍ରଜିତ ଚରିତ, ଆଏ ହନୁମାନ କି ବାର୍ତ୍ତା ନେବ ହର ଜୟ ରାମ।
ଚାଲ।
ଆଏ ସପକୁ ଦେଖି ଯେ ସନେ ଗରୁଡ଼ ଝାମ୍ପଇ, ଆଏ ସପକୁ ଦେଖି ଯେ ସନେ ଗରୁଡ଼ ଝାମ୍ପଇ, ଆଏ ହନୁମନ୍ତକୁ ରାକ୍ଷସ କେଶରେ ଗୋଡ଼ାଇ, ଏରେ ବାର ବାର ପେଶନ୍ତେ ସେ ରାବଣ କୁମର, ଆଏ ହନୁମାନ ଦେହେ ବେଡ଼ି ହୋଇଯାଏ ଚୂର, ଆଏ ଲୁହା ତମ୍ପ ପିଠେ ତେଣ କ୍ରୋଧ କରି, ଆଏ ଇନ୍ଦ୍ରଜିତ ରଥରୁ ପକାଇଲା ଚୁରି ଜୟ ରାମ।
ସେହିପରି ଭାବରେ ପିତାମହ ବ୍ରହ୍ମା ସ୍ୱୟଂ ଗନ୍ଧମାର୍ଦ୍ଦନରେ କ୍ରୀଡ଼ା କରନ୍ତି, ସେହିପରି ଭାବରେ ସ୍ଥିତି ବ୍ରହ୍ମା ସାଜି ଆଜି ଦଶାନନ କ୍ରୀଡ଼ା କରନ୍ତି। ଛାଡ଼ ବାନର ହୋଇ ଏତେ ବଡ଼ ଆସ୍ପର୍ଦ୍ଧା, କିଏ କିଏ ତୁ ପରିଚୟ ପ୍ରଦାନ କର।
ରାକ୍ଷସ,
ମର୍କଟ,
ମର୍ଯ୍ୟାଦା ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଚରଣରେ ଯାହାର ମତି, ନାମ ମୋର ଆଞ୍ଜନେୟ ମାରୁତି। ପିତା ଯାହାର ପବନ, ନାମ ମୋର ରାମଦୂତ ହନୁମାନ। ରାକ୍ଷସ, ତୁମ ପୂର୍ବରୁ କେତେ କେତେ ରାକ୍ଷସମାନଙ୍କୁ ବିନାଶ କରିସାରିଛି, ତୁମେ ଏବେ ଆସି ମହିମା ଦେଖାଉଛ।
ମର୍କଟ,
ଅପେକ୍ଷା କର, ଯମପୁର ଅତି ନିକଟତର।
ବାହାସ୍ଫୋଟ ମାରଣି ମର୍କଟ, ଜାଣେ ସାଧାରଣ ଖାଦ୍ୟ ହୋଇ ଖାଦକ ସାମନେ ପଡ଼ିଛ, ଏତେ ବଡ଼ ଆସ୍ପର୍ଦ୍ଧା, ଅପେକ୍ଷା କର।
ରାକ୍ଷସ, ରାକ୍ଷସ,
ମର୍କଟ ମାନେ ବାହାସ୍ଫୋଟ ମାରନ୍ତି ନାହିଁ? ଆଉ ତୁମେ।